ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଗଲା ବ୍ଲଗ୍ସରେ ଆପଣଙ୍କ ସହିତ ସେୟାର କରିଥିଲି ଯେ ମୁଁ ଆମ ଘରକୁ ହିଁ ଆସିଲି ଶ୍ରାଦ୍ଧ ଥିବା ଯୋଗୁଁ। ତ ଶ୍ରାଦ୍ଧ ତ ହେଇପାରିଲାନି, ସଞ୍ଚୟ ଦିଆହେଲା। ତ ତାପରେ ବୋଉ କହିଲେ, ତୁ ରହିଯା, କାହିଁକିନା ମାନେ ଆଉ ତ 2 ଦିନ ପରେ ମଙ୍ଗଳବାର, ତ ଏଇଟା ହେଉଛି ଲାଷ୍ଟ ମଙ୍ଗଳବାର ହେବ, ଯାଆନି, ଆଉ କ'ଣ ଯାଇକି ଆସୁଥିବୁ। ତ ସେଥିଲାଗି ଘରେ ରହିଯାଇଛି। ତ ବୋଉର ବି ଗୋଟେ କାମ ପଡ଼ିଲା, ସିଏ ପଳେଇଲା ଭୁବନେଶ୍ୱର। ତ ମୁଁ ଏବେ ଏକା, ଆଉ ଦଦେଇ ପୁଅକୁ ଅଛି, ମାନେ ଧରିକି ଅଛି। ତ ବି ତ ଯାଇଛି ସ୍କୁଲ, ମାନେ ଯେହେତୁ ତାଙ୍କର ଖରା ଦିନକୁ ମର୍ଣ୍ଣିଂ ସ୍କୁଲ ହେଇଯାଇଛି। ତ ଦଦେଇ ଠାକୁର ବସାଇବା ପାଇଁ ମୁଁ ଏବେ ରୋଷେଇ ବି ବସାଇ ଦେଇଛି। ତ ଆଜି ହେଉଛି ସୋମବାର, ତ ସେଥିଲାଗି କାଲି ଯେହେତୁ ଶେଷ ପାଳି ମଙ୍ଗଳବାର, ତା ପାଇଁ ମୁଆଁ ଫୁଆଁ ଟିକେ ଆଜି ଟିକେ ବନେଇବି। ସେଥିପାଇଁ ରୋଷେଇବାସ ସାରିଦେଲିଣି, ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ଏବେ ଦହି ଭେଣ୍ଡି କରିବା ପାଇଁ ଭେଣ୍ଡି ବାଇଗଣ ଟିକେ ଭାଜୁଛି। ଦହି ଖଟା ଦହିରେ କଲେ ନା ବହୁତ ବଢ଼ିଆ ଲାଗିବ। ତା ସହିତ ଶାଗ ବି କିଣା ହେଇଛି, ଶାଗ ଭାଜିବି। ତ ଏତିକି ସରିଲେ ସରିଲା। ବୀର ଆସିଲା, ତାକୁ ଗାଧୁଆ ପାଧୁଆ ଟିକେ କରିବି, ତ ତା ପାଇଁ ଖାଇବାକୁ ଦେବି। ଏତିକି ସରିଲେ ମୋର କାମ ସରିବ। ତାପରେ ଯେହେତୁ କାଲି ଲାଷ୍ଟ ପାଳି ମଙ୍ଗଳବାର, ତ ମୁଆଁ ଫୁଆଁ ଟିକେ ବନେଇବି। ତ ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ କ'ଣ ସବୁ କରିଛି ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମାନେ ସିଝି ଯାଇଛି, ଖାଲି ଗ୍ୟାସ୍ଟା ଗଲେ ହେରି ଡାଲି ଫୁଟେଇବି। ଆଉ ଏଇଠି ବାଇଗଣ ଭେଣ୍ଡି କହିଥିଲି ନା, ବାଇଗଣ ଭୁଣ୍ଡି ଲାଗିକି ତାକୁ କାଟିଛି। ଆଉ ଘରେ ମାନେ କ୍ଷୀର ଆସୁଛି ତ ଦହି ପକେଇଥିଲି, ଦହି କରିକି ରଖିଛି। ତ ସେଇଟା ଦହି ଭେଣ୍ଡି ବାଇଗଣ ମିଶେଇକି କରିବି। ତ ଏଇଟା ବହୁତ କଷି ବାଇଗଣ ହେଇଥିଲା, ବହୁତ ଭଲ ଲାଗିବ। ତ ସେଥିଲାଗି ଏଇଟା ଭାଜୁଛି, ଲୁଣ ହଳଦୀ ଟିକେ ପକେଇ ଦେଇଛି, ତ ଯେମିତି ଲୁଣ ଟିକେ ଭିଜିବ। ତ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଭାଜିବା ତାକୁ। ଟିକେ ସିମ୍ ଜାଳରେ ବସେଇ ଦେଇଛି। ବସ ଘରେ ମାନେ କ୍ଷୀର ଦହି ପକେଇ ଦେଇଥିଲି, ତ ହେଇକି ଅଛି, ପୁରା ଖଟା ବାସ୍ନା ହେଉଛି, ଭଲ ବି ଲାଗିବ। ତ ଚାଲନ୍ତୁ, ଫଟାଫଟ ସେ ରୋଷେଇଟା ସାରିଦେବା, ତାପରେ ଆଉ ଯାହା ଅଛି କରିବା। କହୁଥିଲେ ରୋଷେଇବାସ ସବୁ କରିକି ଦେଇଥାନ୍ତା ଖାଇବାକୁ, ତ ତାର ତ କାମ ପଡ଼ିଲା, ସେ ହଠାତ୍ ଗଲା, ଯିବାକୁ ପଡ଼ିଲା। ତ ଆଉ ମୁଁ ବି ରୋଷେଇବାସ ସବୁ ସାରିଦେଲିଣି, ଠାକୁରଙ୍କର ବି କାମ ବି ସାରିଦେଇଛି। ଯଦି ଆସିଲେନି ସେ ଠାକୁର ବସେଇବି। ତ ରୋଷେଇଟା କେମିତି ବେଗି ସରିଲେ, ମାନେ ଗରମକୁ ମାନେ ରୋଷେଇଟା ନ ସରିଲା ଯାଏଁ ବେଶୀ ଚିନ୍ତା। ଦେଖିବା, ଟିକେ ଗୋଲ୍ଡେନ୍ ଏମିତି କଲର୍ ହେଇଗଲେ ବନ୍ଦ କରିବା। ତାପରେ ଦହିରେ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ସବୁ ଦେଇକି ଫୁଟେଇବି। ଏବେ ରୋଷେଇଟା ଆଗ କରିକି ତାପରେ କହୁ କହୁ ନା ମାଆଙ୍କ ମାନେ ଏତେ କୃପା ଯେ ସେ ଆସିକି ମାନେ ହଠାତ୍ ପହଞ୍ଚିଲେ। ତ ମାଆଙ୍କ ପାଇଁ ଶାଢ଼ୀଟେ ମାଗିଲେ, ତ ସେଥିଲାଗି ମୁଁ ଯାଉଛି ନେଇକିରି ମାଆଙ୍କ ପାଇଁ ଦେବି। ତ ଚାଲନ୍ତୁ ଯିବା। ଭାଉଜ, ଏଇଟା ଆସ। ମାଆଙ୍କୁ ପିନ୍ଧା ହବ।
ପିନ୍ଧା ହବ ନା।
ଆମ ଗାଁର ନା କେଉଁଠୁ ଆସିଛନ୍ତି? ସିଆଡ଼ୁ ଆସିଛନ୍ତି।
କାଲି ମଙ୍ଗଳବାର, ସୋମବାର ହେଇଟା ରାଗନି। ସୋମବାର କଣ ତମେ ଦଉଛ? ଖାଲି ମଙ୍ଗଳବାର ସବୁ ତାଙ୍କର ଅଛି ତ ମାଙ୍କର।
ହଁ। ସ୍କୁଲ ଯାଇଛି।
ମନେ ନାହିଁ।
ମାଇଲେ ଦିଅ, ନ ମାଇଲେ ତାକୁ ଟିକେ ଝାଡ଼ି ଦିଅ, କେଡ଼େ ମୋଟା ହଉଛି ମୋ ଝିଅ।
କାଲି ତ ଶେଷ ପାଳି ଆଉ।
ସରୁ ମା ଆସିକି ଦୁଆରେ ପହଞ୍ଚିଗଲେ। ତ ମଙ୍ଗଳବାର ପାଇଁ ଆସିଥିଲେ, ମାଆଙ୍କ ଦର୍ଶନ ହେଇଗଲା, ମାଗିଲେ ବି ଶାଢ଼ୀ ଦେବା ପାଇଁ। ତ ମାଆଙ୍କ ନାଁରେ ହିଁ ଶାଢ଼ୀ ବି ଗୋଟେ ଥିଲା, ତ ଦେଇଦେଲି। ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ କେବେ ହେଲେ ମାନେ କଳ୍ପନା କରିନଥିଲି ଯେ ମାନେ ଏମିତି ମାଆଙ୍କ ପାଇଁ ଆଜି ସବୁ କରିବି, ମନେ ମନେ ଭାବୁଛି। ଦେଖିଲା ବେଳକୁ ମା ହିଁ ଆସିଲେ ହେରି, ମାନେ ଆଖିରେ ଲୁହ ଆସିଯାଉଛି। ମାନେ ଏଇ ସବୁ ଜିନିଷ ନା ମାନେ ନ ମାନିଲେ। ତ ସିଝା କରିକି ରଖିଦେଇଥିଲି, ଏଥିରେ ପିଆଜ ଲଙ୍କା ସବୁ ଦେଇଦେଇକି ଟିକେ ଫୁଟେଇ ଦେଉଛି। ତ ଆମର ହେଇଗଲା। ଆଜି ଭଣ୍ଡା ପକେଇକି, ଭଣ୍ଡା ଟିକେ ଅଧିକ ପକେଇକି ଡାଲମା କରିଛି। ତ ସଣ୍ଡେ ତ ସବୁ ମସଲା ଖିଆହେଇଛି, ସେଥିଲାଗି। ତ ଏପଟେ ଟିକେ ଆଉ ପାଣି ବସେଇ ଦେଇଛି, ବହଳା ହେଇ ଡାଲିଟା ତ ଦେବା ପାଇଁ। ଫୁଟିଗଲାଣି। ତ ଏଥିରେ ଭାଜିଲା ବେଳେ ପକାଇ ଦେଇଥିଲି ଲୁଣ ହଳଦୀ। ତ ଏବେ ଦହିଟା ସେଥିରେ ପକାଇଦେବି। ତ ଏଇଟାକୁ ସବୁ ମିକ୍ସ କରିଦେବା। ତ ଗରମରେ ପକାଇଲେ ନା ସେଇଟା ଛିଡ଼ିଯିବ। ମୁଁ ବାଇଗଣ ତ ଭାଜିକି ରଖିଦେଇଥିଲି, ବାଇଗଣ ଭେଣ୍ଡି, ତ ତାରି ଉପରେ ପକାଇ ଦେଇଛି। ତ ଆଉ ଟିକେ ସମୟ ଯାଉ ଗୋଳେଇବି, କାହିଁକିନା ଖାଇଲା ବେଳକୁ ଲେଟ୍ ହେବ। ତ ଗୋଳେଇକି ଦେବି। ତ ଆମର ଭାତ, ଡାଲମା ଆଉ ଯେଉଁ ଦହି ଆଉ ଭେଣ୍ଡି ବାଇଗଣ ଦେଇକି କରିଦେଇଛି। ତ ଆଉ ଖାଲି ଶାଗଟା ଥିଲା, ତ ଶାଗ ବାଛି ନଥିଲି ବୋଲି ସେଇଟା ମାନେ ସବୁ ରୋଷେଇ ପରେ ବାଛି କରିବି ବୋଲି ରଖିଥିଲି। ତ ଶାଗ ବଛା ବି ହେଇଗଲାଣି। ତ ଅଧା ବାଛି ଦେଇଛି, ସବୁ ଯାକ ବାଛିଦେବି। ତ ଚାଲନ୍ତୁ ଫଟାଫଟ ସବୁ ବଛା ବଛି କରିଦେବା। ତ ଶାଗ ମାନେ ଏତିକି ଶାଗ 10 ଟଙ୍କାରେ। ତ ଶାଗ ବାଛିଦେଲି, ଯାଉଛି। ସବୁ ତ ସରିଯାଇଛି, ଖାଲି ଶାଗଟା ମାନେ ବାଛି ନଥିଲି ବୋଲି ଭାଜିଲିନି। ତ ବଛା ସରିଲା, ଦହି କରିକି ଟିକେ ଭଜା ଭଜି କରିକି ସାରିଦେବା। ଟାଇମ୍ ହେଲାଣି 10ଟା, ବିଲ୍ ବି ଆସିଯିବ ଏଥର। ତ ଦଦେଇଙ୍କ ପାଇଁ ତ ଖାଇବା ଆଣିଲେଣି, ସେ ବାଢ଼ି ଦେଇଛି। ତ ଦଦେଇ ଏବେ ଖାଇବେ।
They were carbon dated their armed and found it to be 3.5 million years old.
पिछली वीडियो में मैं होली सिलेंडर लेकर आया और जब उसे चलाया तो खास मजा नहीं आया। फिर देखो गाइस, मैं क्या लेकर आया, एक क्लाउड थंडर।
ଗାଧେଇକି ଖୁଆଇଦେଲି। ଖୁଆଇଦେଲା ମାନେ ସ୍କୁଲ ଯଦି ଯାଇଥିବ ନା, ସେ ଶୋଇପଡ଼ୁଛି, ଶୋଇପଡ଼ିଲା। ଦଦେଇଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି। ମୁଁ ଯଦି ଖାଇକି ଆସିକି ବସିଛି, ତ ମୁଁ କହିଲି ଟିକେ ବସି ପଡ଼ିବା। ଗରମ ଯେମିତି ହେଉଛି ନା, କାମ ଟିକେ କରିକି ଫ୍ୟାନ୍ ପାଖକୁ ଆସିବାକୁ ଇଚ୍ଛା ହେଉଛି। ଯାଉଛି ଟିକେ ଟିକେ ବସି ପଡ଼ିବି, ଝାଳଟା ମରିଲେ ମୁଁ ଯିବି ଯେଉଁଠି ମଙ୍ଗଳା ମାଆଙ୍କ ପୂଜା ହେବ। ସେଇଟା ବୋଉ ସବୁ କରିଦିଏ ବୋଲି କିଛି ଜଣାପଡ଼େନି, ତ ମୋତେ ହିଁ କରିବାକୁ ପଡ଼ିବ। ଲିପାଲିପି କରିବି ଆଉ ମୁଆଁ ତ କରିବି କହୁଥିଲି, ମୁଆଁ ବି ବନେଇବି। ଯାଉଛି ଟିକେ ବନେଇବି, ଟିକେ ରେଷ୍ଟ ନେଇ କରିବା ସବୁ। ଆଉ କାମ। ତ ଏଇଠି ଦୁଇଟା ବୋଉ ଗାତ କରିକି ସବୁବେଳେ ପୂଜା କରେ, ତ ସେଇଟା ହେଇକି ଅଛି। ତ ମୁଁ ଲିପାଲିପି କରିଦେଲି ମୋ ହାତରେ ଯେମିତି ହେଲା। ଯଦି ବୋଉ ଥାନ୍ତା, ମୋତେ ଏସବୁ ଆଜି କରିବାକୁ ପଡ଼ିନଥାନ୍ତା। ଯାହା ବି ହଉ, ମୋତେ ମାନେ ମାଆଙ୍କ ପୂଜା ପାଇଁ ଯାହା ବି ଦରକାର ନା, ମୁଁ କରିଦେବି। ତ ବୀର ତ ଶୋଇଛି, ଯାଉଛି ତା ଭିତରେ ଏବେ ଯିବି, ଲିଆ ଫିଆ ଟିକେ ଅଛି ବଛା ବଛି କରିବି। ଚୁଡ଼ା ମୁଆଁ ଆଉ ଲିଆ ମୁଆଁ କରିବାର ଅଛି, ତ କରିବା। ତ ଚାଲନ୍ତୁ ଏବେ ଯିବା। ଲିଆ ତ କିଣିକି ଆଣିକି ରଖା ହେଇଥିଲା। ସେଥିରେ ନା କିଣା ଜିନିଷରେ ବହୁତ ଧାନ କାଠି ଏସବୁ ଅଛି। ସେଥିପାଇଁ ମୁଁ ଗୋଟେ ଥାଳିରେ ଏଇଟା ସବୁ ରଖିକିନା ବାଛୁଛି। ବଛା ବଛି କରିସାରିଲା ପରେ ମୁଆଁ କରିବି। ତ ଚାଲନ୍ତୁ, ଏଇଟା ସବୁ ବଛା ବଛି କରିସାରେ ଆଉ ମୁଁ କେମିତି କି ମାନେ ଆଜି ଗୁଡ଼ରେ ମୁଆଁ ବନାଉଛି ସେଇଟା ଦେଖିବା। ଚୁଲିରେ ମାନେ ମୁଆଁ ମାନେ ଚୁଲିରେ କଲେ ମାନେ ବସିକି ବଢ଼ିଆ ସେ ହେବ। ମୋତେ ତ ଚୁଲିରେ ଭଲ ଲାଗେ, ତ ସେଥିଲାଗି କରେଇ ବସେଇ ଦେଇଛି ଏବେ। ତ ବହୁତ ଜୋରସେ ଜାଳ। ତ ଏଥିରେ ଟିକେ ଗୁଆ ଘିଅ ପକାଇ ଦେଉଛି। ତ ଏଥିରେ ମୁଁ ଟିକେ ନଡ଼ିଆ ପାତି ଭାଜିବା ପାଇଁ ଆଣିଛି, ସେଥିଲାଗି। ଏବେ ମୁଁ ମାନେ ଆସିଥିଲା ତ ଏଇଟା ଶୁଖିଲା ଗୁଡ଼ଟା, ତ ସେଟାରେ ଟିକେ ପାଣି 2 ଚାମଚ ଦେଇକି ମୁଁ ଏବେ ଗୁଡ଼ ପକାଇ ଦେଇଛି। ଏ କାଲି ପୂଜା ତ ମୁଆଁ ଯୋଡ଼େ କରୁଛି। ହଁ, ମଙ୍ଗଳବାର ଶେଷ ପାଳି। ଏବେ କାଢ଼ିଦେବି। ତ ଘିଅ କରେଇରେ ପକାଇ ଦେଇଥିଲି, ଦେଖନ୍ତୁ କିଛି ବି ଗୋଡ଼ ହେରିକା ଲାଗିନି। ଏଇଟା ଟିକେ ଥଣ୍ଡା ହେଇଗଲା, ମାନେ ଯେମିତି ଗଢ଼ିବା ପାଇଁ ହେଇଯିବ। ଫ୍ରେଣ୍ଡ, ସରିଲା ମାଆଙ୍କ ପୂଜା ପାଇଁ। କାଲି ପାଇଁ ସବୁ ମୁଆଁ ଫୁଆଁ ବନେଇବାର ଥିଲା, ବନେଇଦେଲି। ତ ଚୁଲି ପାଖରେ ବସିକିନା ଅଭ୍ୟାସ ଆଉ ନାହିଁ ନା, ମାନେ ଏମିତି ମୁଆଁ ଫୁଆଁ କେତେବେଳେ ବନେଇ ନଥିଲି। ତ ମୋତେ ଏଥିରେ ସବୁଥିରେ ଆଗ୍ରହ, ମାନେ ଚୁଲିରେ ମୁଆଁ ବନେଇଲି। ତ ଗରମ ଯେ କହିବାର ନାହିଁ। ଯାଉଛି ଟିକେ ଫ୍ରେଶ୍ ହେବି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେବା। ଆଉ କାଲି ତ ଶେଷ ପାଳି ମଙ୍ଗଳବାର, ଆଜି ଟିକେ ବେଗି ଖାଇବା କରି ଶୋଇଲେ ପୁଣି ସକାଳୁ ଉଠିଲେ ଆହୁରି ବହୁତ ସାରା କାମ ଅଛି। ତ ବୋଉର ତ ସବୁ କାମ ବୋଉ କରିଥାନ୍ତା ଆଜି, ଯେଉଁଟା ସବୁ ମୁଁ କରିବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ।